ଦେବଦେବ ମହାଦେବଙ୍କର ବର୍ଷରେ ଯେଉଁ ଦୁଇଟି ପର୍ବ ରହିଛି, ଉଡ଼ାଯାତ୍ରା ଏବଂ ଜାଗର ଯାତ୍ରା, ଏହି ଜାଗର ଯାତ୍ରାରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ସେଇଭଳି ଆଜି ଆମେ ଆସି ପହଞ୍ଚିଥିଲୁ ବାଲେଶ୍ବର ଜିଲ୍ଲା ସଦର ବ୍ଲକ କଷିପଦା ପଞ୍ଚାୟତରେ ଥିବା ବାବା କପିଳେଶ୍ଵର ମନ୍ଦିରରେ, ଯେଉଁଠି ସକାଳୁ 6ଟା ପାଖରୁ ଭକ୍ତଙ୍କର ହଜାର ହଜାର ଭକ୍ତଙ୍କର ସମାଗମ ଥିଲା। ବାବାଙ୍କୁ ଦର୍ଶନ କରିବେ, ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ସେଇ ଜାଗାରେ ଆମେ ଆଜି ଆସି ପହଞ୍ଚିଛୁ। ଆମେ ସେଇଠିକାର ନନାଙ୍କ ଯେଉଁ ମନ୍ଦିରର ସେବକ ଅଛନ୍ତି, ଯିଏ ସକାଳୁ ପାଖରୁ ପୂଜାରେ ବ୍ୟସ୍ତ ଥିଲେ, ଆମେ ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ନନା, ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ଭକ୍ତମାନଙ୍କର ଏତେ ମାତ୍ରାରେ ଭକ୍ତ ଆସୁଛନ୍ତି, କେତେ?
ଶହ ଶହ ବର୍ଷ ଧରି ଏ ମନ୍ଦିର, ଆଗରୁ ଏ ମନ୍ଦିର ମାଙ୍କଡ଼ା ପଥରରେ ଥିଲା। ଆମ ପୂର୍ବପୁରୁଷରୁ, ବାପା ଜେଜେବାପା ପୂର୍ବପୁରୁଷରୁ ମାନେ ମନ୍ଦିର ମୁଁ ଶୁଣି ଆସିଛି। ଜେଜେବାପାଙ୍କ, ଏବେ ତ ଜେଜେବାପା ନାହାନ୍ତି, ଶୁଣି ଆସିଛି ସେତେବେଳେ ମାଙ୍କଡ଼ା ପଥର ଥାଏ, ଏଗୁଡ଼ା କିଛି ନଥାଏ। ସେତେବେଳେ ଶାଳ କାଠରେ କବାଟ ହୋଇଥାଏ। ସେତେବେଳେ ବହୁତ ବିଭିନ୍ନ ପ୍ରକାର ମାନେ ଠାକୁର ମୂର୍ତ୍ତି ସବୁ ଥିଲା। ସେତେବେଳେ ବହୁତ ଚୋରି ଚାଟ ହେନତେନ ହେଇଗଲା। ଆଉ ଯାହା ବି ଠାକୁରଙ୍କ ଦ୍ୱାରୁ ଯାହା ହଉ, ବହୁତ ବିଗତ ବର୍ଷ ଧରି ଏ ମନ୍ଦିର, ତାପରେ ହଜାର ହଜାର ଭକ୍ତର ସୁଅ ଛୁଟିଥାଏ। ଆଉ ତାପରେ ହେଉଛି ଆପଣଙ୍କର ରୂପସା ଭିତରେ, ମୁଁ କହିବା କଥା ନୁହେଁ, ମୁଁ ରୂପସା ବାଲେଶ୍ୱର ଭିତରେ, ଗାଁ ଭିତରେ ଏଇଟା ହେଉଛି ବଡ଼ ମନ୍ଦିର। ଏ ବଡ଼ ମନ୍ଦିରରେ ଯେଉଁ ଚନ୍ଦନେଶ୍ୱରରେ ଯେଉଁ ଆଧ୍ୟା ପଡ଼ନ୍ତି, ହୁକୁମ ମିଳିଲେ ଏଠି ଆସନ୍ତି। ଆପଣ ଦିନେ ଆସିଲେ ଜାଣିପାରିବେ ଏ ବାବାଙ୍କର ମହିମା କେତେ। ଇଏ ହେଉଛି କପିଳେଶ୍ୱର ବାବା, ଇଏ ପାତାଳଫୁଟି ବାବା। ଆଉ ଯିଏ ବି ଆସିଛି ସେ କେବେ ଖାଲି ହାତରେ ଫେରି ଯାଇନି ଆଉ ଫେରି ଯିବ ବି ନାହିଁ, କାରଣ ସେ ବାବା କାହାରିକି ଖାଲି ହାତରେ ଫେରାନ୍ତି ନାହିଁ।
ଇଏ ଶୁଣୁଥିଲେ ବାବାଙ୍କର କଥା। ଆମେ ଯେଉଁ ଦେଖେଇବି ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ପଡ଼ିଆର ଚିତ୍ର, ଯେଉଁଠି ଭକ୍ତମାନେ ବର୍ତ୍ତମାନ ପାଖରୁ ଆସି ବାବାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିସାରିଲେଣି। ଟିକେ ବୁଲେଇବେ, ମୁଁ ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ, ଦେଖେଇବେ କିଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗିବାରେ ଲାଗିଛି। ବାବା କପିଳେଶ୍ୱର ମହାଦେବ ଯେଉଁଠି ଭକ୍ତଙ୍କର ଡାକ ଶୁଣିଛନ୍ତି, ସବୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ଆମେ ବି ଚାହୁଁଛୁ ସମସ୍ତ ଭକ୍ତଙ୍କର ବାବା ତାଙ୍କର ଡାକ ଶୁଣନ୍ତୁ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।